ଭାରତୀୟ ହକି ଦଳର 41 ବର୍ଷର ଅପେକ୍ଷାର ଅନ୍ତ ହୋଇଛି। ମନପ୍ରୀତ ସିଂଙ୍କ ଦଳ ବିଜୟୀ ହୋଇ ଅଲିମ୍ପିକ୍ସରୁ ବ୍ରୋଞ୍ଜ ପଦକ ଜିତିଛି। ଏହି ରୋମାଞ୍ଚକର ମୁକାବିଲା ଉପରେ ସାରା ଦେଶର ନଜର ଥିଲା। ହେଲେ ବେଶ୍ ରୋମାଞ୍ଚକର ଆଣିଦେଇଥିଲା ଶେଷ 6 ସେକେଣ୍ଡ। ନିର୍ଣ୍ଣାୟକ କ୍ୱାର୍ଟରରେ 5-4ରେ ଆଗୁଆ ଥିଲା ଭାରତ। ମ୍ୟାଚ୍ ସରିବାକୁ ଆଉ 6 ସେକେଣ୍ଡ ଥାଏ। ଜର୍ମାନୀକୁ ମିଳିଥିଲା ପେନାଲ୍ଟି କର୍ଣ୍ଣର। ଭାରତୀୟଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଥିଲା, ଶେଷ 6 ସେକେଣ୍ଡରେ କ'ଣ ହେବ? ହେଲେ ଗୋଲ ପୋଷ୍ଟରେ ପାଚେରୀ ହୋଇ ଛିଡ଼ା ହୋଇଥିଲେ ଗୋଲକିପର ପିଆର୍ ଶ୍ରୀଜେଶ। ଗୋଲକୁ ଅଟକାଇ ଭାରତକୁ ଶ୍ରୀଜେଶ ଦେଇଥିଲେ ଐତିହାସିକ ବିଜୟ। ଭାରତ 5-4ରେ ଜିତି 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିଲା। ଏହାପରେ ଏବେ ଚର୍ଚ୍ଚାରେ ଶ୍ରୀଜେଶ। ତାଙ୍କୁ ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ରାହୁଲ ଦ୍ରାବିଡ଼ଙ୍କ ସହ ତୁଳନା କରାଯାଉଛି। ଦିନେ ଭାରତୀୟ କ୍ରିକେଟ ଟିମ୍ ପାଇଁ ପାଚେରୀ ହୋଇ ଛିଡ଼ା ହେଉଥିଲେ ଦ୍ରାବିଡ଼। ଏବେ ଶ୍ରୀଜେଶଙ୍କ ଗୋଲ ସେଭ୍ ଯୋଗୁଁ ଐତିହାସିକ ବିଜୟ ହାସଲ କରିଛି ଭାରତ। ଏହି ବିଜୟ ପରେ ଶ୍ରୀଜେଶଙ୍କ ପରିବାରରେ ମଧ୍ୟ ଖୁସିର ମାହୋଲ। ପରିବାର ଲୋକେ ଏକାଠି ହୋଇ ମ୍ୟାଚ୍ ଦେଖିଥିଲେ। ଆଉ ଦଳ ବିଜୟୀ ହେବା ପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ବାଣ ଫୁଟାଇ ପରିବାର ଲୋକେ ଉତ୍ସବ ମନାଇଥିଲେ। ତେବେ ଶ୍ରୀଜେଶଙ୍କର ବଲ୍ ଗୋଲ ଅଟକାଇବାକୁ ନେଇ ବର୍ତ୍ତମାନ ସମୟରେ ଭାରତ ଗୋଟିଏ ବିଜୟ ଧାରାରେ ପହଞ୍ଚି ପାରିଲା ଏବଂ ବ୍ରୋଞ୍ଜ ପଦକ ଆଣିପାରିଲା। ତାପରେ ଶ୍ରୀଜେଶଙ୍କ ପରିବାରରେ ଗୋଟିଏ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ବାଣ ଫୁଟାଇ ନାଚ ଗୀତରେ ଏହି ବିଜୟ ଉତ୍ସବକୁ ମଧ୍ୟ ପାଳନ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶେଷ 6 ସେକେଣ୍ଡରେ କ'ଣ ହେବ ଏବଂ ଗୋଲ ପୋଷ୍ଟରେ ପାଚେରୀ ହୋଇ ଛିଡ଼ା ହୋଇଥିଲେ ଗୋଲ କିପର ପିଆର୍ ଶ୍ରୀଜେଶ, ଯେଉଁ ଶ୍ରୀଜେଶକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି। ତେବେ ଗୋଲକୁ ଅଟକାଇ ଭାରତକୁ ଶ୍ରୀଜେଶ ଦେଇଥିଲେ ଗୋଟିଏ ଐତିହାସିକ ବିଜୟ। ପୂର୍ବତନ ହକି ଖେଳାଳି ଲାଜରୁସ୍ ବାର୍ଲା ଆମ ସହିତ ଯୋଡ଼େଇଛନ୍ତି। ଲାଜରୁସ୍, ଭାରତୀୟ ପୁରୁଷ ହକି ଦଳର ଯେଉଁ ବିଜୟକୁ ନେଇ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚର୍ଚ୍ଚା ସବୁଆଡ଼େ, କିନ୍ତୁ ଏସବୁ ଭିତରେ ଯେଉଁ ଶେଷ 6 ସେକେଣ୍ଡର ମ୍ୟାଚ୍ ଥିଲା, ତାକୁ ନେଇ ଆପଣ କ'ଣ କହିବେ? କ'ଣ ଆଶା କରୁଥିଲେ ଆପଣ?
ଦେଖନ୍ତୁ, 6 ସେକେଣ୍ଡ ଆକ୍ଚୁଆଲି ବହୁତ ବେଶୀ ମାନେ ହାର୍ଡ ହେଇଯାଇଥିଲା ଆଉ କୋଉଠି ନା କୋଉଠି ଟେକ୍ନିକାଲ ଟେବଲ ବି ସେଟାକୁ ମିଷ୍ଟେକ୍ କରିଯାଇଥିଲା। କାହିଁକି ମୁଁ ପୁରା ଟାଇମ୍ ଉପରେ ବ୍ୟାକ୍ କାଉଣ୍ଟିଂ କରୁଥିଲି। ସେତେବେଳେ କିଛି 29 ସେକେଣ୍ଡ ବାକି ଥିଲା, ସେତେବେଳେ ତାଙ୍କ ଷ୍ଟପ୍ ୱାଚଟାକୁ ସେ ବନ୍ଦ କରିଦେଇଥିଲେ। ତାପରେ ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଲା, ସେ ଷ୍ଟପ୍ ୱାଚଟାକୁ ଅନ୍ କରିବା ବି ଭୁଲି ଯାଇଥିଲେ। ତ ଜଷ୍ଟ ଦେଖିଲୁ ଯେ ସେ 6 ସେକେଣ୍ଡଟା ହେଉଛି ଏକ୍ସଟ୍ରିମଲି ଏକ୍ସାଇଟେଡ୍ ଆଉ ଏକ୍ସଟ୍ରିମଲି ହାର୍ଟ ବିଟିଂ ଟାଇମ୍ ଥିଲା। ଆଉ ଯଦି ଆମେ ଦେଖିବୁ, ତାହେଲେ ସେ ଆକ୍ଚୁଆଲି ଟାଇମଟା ମତେ ଲାଗୁଛି ସରିଯାଇଥିଲା। ଯେହେତୁ ସେମାନେ ଠିକ ଟାଇମରେ ଯଦି ଅନ୍ କରିଥାନ୍ତେ ସେ ଷ୍ଟପ୍ ୱାଚ୍, ତ ମେ ବି ସେ ଯୋଉ ପେନାଲ୍ଟି କର୍ଣ୍ଣର ପାଇଥିଲେ, ଯୋଉ ହାର୍ଟ ବିଟ୍ଟା ସେ ବଢେଇ ଦେଇଥିଲେ ଜର୍ମାନୀ ଟିମ୍, ବୋଧେ ସେଟା ହେଇନଥାନ୍ତା।
ତେବେ ଲାଜରୁସ୍,
ସେ ମାନେ ଆକ୍ଚୁଆଲି ସେ ଗୋଟେ ଅଲଗା ମୁହୂର୍ତ୍ତ ଥିଲା। ଆଉ ଯଦି ସେ ସେକେଣ୍ଡ ଯଦି ସେ penalty corner, last penalty corner ପାଇଥିଲେ, ସେ ଲାଷ୍ଟ ପେନାଲ୍ଟି କର୍ଣ୍ଣରଟା ଯଦି କନଭର୍ଟ ହେଇଯାଇଥାନ୍ତା, ତା ଆଶାଟା ପୁରା ମାନେ ଚେଞ୍ଜ ହେଇଯାଇଥାନ୍ତା। ତ ସେଟା ବହୁତ ଭୟ ଥିଲା ସବୁ ଆଉ ଏକ୍ସାଇଟମେଣ୍ଟ ତ ଥିଲା ନିଶ୍ଚୟ କି ମାନେ 6 ସେକେଣ୍ଡ କେମିତି ବଲଟା ସେଠୁ ଗୋଲ ଲାଇନରୁ କେମିତି ବାହାରୁ, ଡିଆରରୁ କେମିତି ବାହାରୁ। ଆଉ ଲାଷ୍ଟ ଯଦି ଆଉ ପେନାଲ୍ଟି କର୍ଣ୍ଣର ପାଇଯିବେ, ତାହେଲେ ଏଟା ହଉଛି ଆଉ ତାଠୁ ଆହୁରି ମାନେ ଭୟ ବଢିଯାଏ, ବହୁତ ପ୍ରେସର ରହିଯାଏ। ଆମେ ଟିଭି ଦେଖୁଥିଲୁ, ଆମେ ନିଜେ ବହୁତ ଏକ୍ସାଇଟେଡ, ନିଜେ ବହୁତ ପ୍ରେସରରେ ଥିଲୁ କି କାଲେ ଗୋଲ ନ ହୋଇଯାଉ। କିନ୍ତୁ ଭାରତ ଡିଫେଣ୍ଡର ମାନଙ୍କୁ, ଲାଇକ୍ ଅମିତ ଦାସଠୁ ନେଇକି ଶ୍ରୀଜେଶ, ଟୋଟାଲି ସେ ଡିଫେଣ୍ଡର ମାନଙ୍କୁ ଶ୍ରେୟ ଯିବ କି ସେ ଗୋଲଟାକୁ ବଚେଇବାରେ ସକ୍ଷମ ହେଲେ।
ତ ଲାଜରୁସ୍, ଯେଉଁ 6 ସେକେଣ୍ଡର ସମୟ ରହିଥିଲା, କିନ୍ତୁ ଚାପ ମଧ୍ୟ ବଢୁଥିଲା, କିନ୍ତୁ ଏସବୁ ଭିତରେ ଯେତେବେଳେ ଜର୍ମାନୀକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା, ସେତେବେଳେ ଶ୍ରୀଜେଶ ସେହି ଗୋଲକୁ ଅଟକାଇବାରେ ସଫଳ ହୋଇଥିଲେ ଏବଂ ଗୋଟିଏ ଐତିହାସିକ ବିଜୟ ଆଣିଦେଇଥିଲେ। ଶ୍ରୀଜେଶଙ୍କ ପ୍ରଦର୍ଶନକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ଗୋଲକିପର ଗୋଟେ ଟିମକୁ ବହୁତ ଲାଇଫ ଦିଏ ଆଉ ଗୋଲକିପର ଯେମିତି ଶ୍ରୀଜେଶ ଅଲିମ୍ପିକରେ ଖେଳିଛି, ଟିମକୁ ବହୁତ ଲାଇଫ ଦେଇଛି। ତା ସାଙ୍ଗରେ ଆମ ଅମିତ ରୋହିଦାସ ବି ବହୁତ ଲାଇଫ ଦେଇଛି ମାନେ ଟିମକୁ। ସୋ that ସେ ଏ ଦି ଜଣ ହଉଛନ୍ତି ମାନେ ପେନାଲ୍ଟି କର୍ଣ୍ଣର ଡିଫେଣ୍ଡିଂରେ ସେମାନେ ବହୁତ ମହତ୍ୱପୂର୍ଣ୍ଣ କାମ କରିଥିଲେ, ଯୋଉଟା କି ଆପଣ ପାଖରେ ଆଜି ରିଜଲ୍ଟ ଆମେ ବ୍ରୋଞ୍ଜ ମେଡାଲ ପାଇଛୁ। ତେଣୁକରି ନିଶ୍ଚୟ ଇଏ ପେନାଲ୍ଟି କର୍ଣ୍ଣର ପାଇଁ କିମ୍ବା ଓଭରଅଲ୍ ଯଦି ଆମେ ଦେଖିବୁ, ତାହେଲେ ଅମିତ ରୋହିଦାସ ଆଉ ଆପଣଙ୍କର ଶ୍ରୀଜେଶର ବହୁତ ବଢିଆ ଥିଲା।
ତେବେ ଗୋଲ ସେଭ୍ ଯୋଗୁଁ ତାଙ୍କୁ ରାହୁଲ ଦ୍ରାବିଡଙ୍କ ସହ ମଧ୍ୟ ତୁଳନା କରାଯାଉଛି।
ରାହୁଲ ଦ୍ରାବିଡ ନୋ ଡାଉଟ, ସେ ଆମେ କ୍ରିକେଟରେ ତାଙ୍କ ସବୁ ୱାଲ୍ ବୋଲି ଭାବୁଥିଲୁ। ନୋ ଡାଉଟ ଆମର ଶ୍ରୀଜେଶଙ୍କ ବି ଆମେ ଇଣ୍ଡିଆ ଟିମ୍ର ୱାଲ୍ ଭାବ କହିଲେ କିଛି ଖରାପ ନୁହେଁ।